ବଟ୍ ଯେତେବେଳେ ଉତ୍ତମ ଦା ଯେତେବେଳେ ଆସିଲେ, ଉତ୍ତମ ଦା ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର, ଯାହାକୁ ଦର୍ଶକମାନେ ହୃଦୟରୁ ଭଲ ପାଇବା ଦେଇଥିଲେ। ତେଣୁ ସେଭଳିଆ ଷ୍ଟାର କାହାନ୍ତି ଏତେ ବର୍ଷ ଦର୍ଶକ ହୃଦୟ ରହିବା ବହୁତ ରେୟାର। ଏବଂ ସେ ଭଲ ଆର୍ଟିଷ୍ଟ ସାଙ୍ଗେ ସାଙ୍ଗେ ଭଲ ମଣିଷ ଥିଲେ, ଭଲ ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ମିଳିବା ମୁସ୍କିଲ। କ'ଣ ନ କରିଛନ୍ତି ସେ, ଯେଉଁ ମାଇଲ୍ ଷ୍ଟୋନ୍ ପିକ୍ଚର କରିଛନ୍ତି, ସେ ଆଜି ବି ମାନେ ଅମର ରହିବେ। ସେ ଯେଉଁ ଭେରାଇଟି, ଏବେ ହିରୋମାନେ କ'ଣ ଓନ୍ଲି ହିରୋ ରୋଲ୍ କରୁଛନ୍ତି, ସେ କ'ଣ ରୋଲ୍ ନ କରିଛନ୍ତି? ନାଇଁ, ସେ ଆମ ଫ୍ୟାମିଲି ମେମ୍ବର। ତେଣୁ ଦଣ୍ଡାବାଳୁଙ୍ଗା ଥରେ ବାପାଙ୍କ ଥରେ ସେ ମିଶିଥିଲେ ଏବଂ ଦଣ୍ଡାବାଳୁଙ୍ଗାରେ ତାଙ୍କର ପ୍ରେମ ହେଲା ଏବଂ ପ୍ରେମ ବିବାହ ହେଲା ଯାହାଗୃହ ଅନ୍ତରେ। ତେଣୁ ଆମରି ଆଗରେ ଲଭ୍ ହେଇଛି, ଆମରି ଆଗରେ ବାହାଘର ହେଇଛି ଏବଂ ଆମରି ଆଗରେ ତାଙ୍କ ପୁଅ ବାବୁସାନ ଜନ୍ମ ହେଲା ଏବଂ ବାବୁସାନ ଯେତେବେଳେ ବଡ଼ ହେଲା, ତାକୁ ବ୍ରଜରାଜ ମୁଭି ତାକୁ ଆମେ ହିରୋ କଲୁ।
ବାସଭବନ ନିକଟରେ ପାର୍ଥିବ ଶରୀର ରଖାଯାଇଛି। ବନ୍ଧୁ ପରିଜନ, ଶୁଭଚିନ୍ତକ ଏବଂ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର କରାଯିବ। ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର ହେବ, ଯାହାର ଚିତ୍ର ଆମେ ସିଧାସଳଖ ମଧ୍ୟ ଦେଖୁଛନ୍ତି। ଭୁବନେଶ୍ୱର ବାସଭବନରୁ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଭାବରେ ସେ ସେଠାରୁ ଆମକୁ ସୂଚନା ମଧ୍ୟ ପ୍ରଦାନ କରୁଛନ୍ତି। ଶତ୍ରୁଘ୍ନ, ଆହୁରି କିଛି କଳାକାର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆମେ ବୁଦ୍ଧାଦିତ୍ୟଙ୍କୁ ମଧ୍ୟ ସେ ପାଖରେ ଦେଖିପାରୁଛନ୍ତି। ଅନେକ କଳାକାର ସେଠାରେ ରହିଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇପାରିଛି। ଆଉ କେତେ ସମୟ କୁହାଯାଉଛି ସେଠାରେ ରଖାଯିବ? ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଅପରାହ୍ନ 4ଟା ହୋଇଯିବ, ଅନ୍ତିମ ସଂସ୍କାର ପାଇଁ ପାର୍ଥିବ ଶରୀରକୁ ନିଆଯିବ, ଯେହେତୁ ବାରିପଦାରୁ ମଧ୍ୟ ତାଙ୍କର ସମ୍ପର୍କୀୟ ଆସୁଛନ୍ତି। ତେବେ ଶେଷ ଦର୍ଶନ ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିବାର ଚିତ୍ର ଆମେ ଦେଖିପାରୁଛନ୍ତି ଏବଂ ସେଠାରେ ସେ ଶେଷ ଦର୍ଶନ କରିବେ ଏହି ବର୍ଷିୟାନ କଳାକାରଙ୍କୁ। ସମସ୍ତ ବନ୍ଧୁ ପରିଜନ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ବର୍ଷିୟାନ ନେତା ଉତ୍ତମ ମହାନ୍ତିଙ୍କର ଅନ୍ତିମ ସଂସ୍କାର ପୂର୍ବରୁ ସମସ୍ତ ବନ୍ଧୁ ପରିଜନ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ସମଗ୍ର ଓଡ଼ିଶା ମଧ୍ୟ ଏ ପୁରା ଖବରରେ ସ୍ତବ୍ଧ। ବିଶ୍ୱ ବ୍ୟାପୀ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ପରିବାର, ଶୁଭେଚ୍ଛୁ, ସର୍ବୋପରି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସମ୍ପ୍ରଦାୟ, ଓଡ଼ିଆ ଚଳଚ୍ଚିତ୍ରର ସମସ୍ତ ଏ ସୁପରଷ୍ଟାରଙ୍କୁ ସମସ୍ତେ ଆଜି ମନେ ପକାଉଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ବାସଭବନ ନିକଟକୁ ଛୁଟି ଆସିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। ଉତ୍ତମଙ୍କର ଅଭିନୀତ ସିନେମା ଗୁଡ଼ିକୁ ଯେଉଁମାନେ ବି ଦେଖିଛନ୍ତି, ଆଜି ଦିନରେ ତାଙ୍କର ଏ ବିୟୋଗ ଖବର ଶୁଣିବା ପରେ ବେଶ ମର୍ମାହତ ହୋଇଛନ୍ତି, କାହିଁକିନା ଅନେକ ଓଡ଼ିଆ ଚଳଚ୍ଚିତ୍ର ସେ ସିନେମା ଜଗତକୁ ଭେଟି ଦେଇଛନ୍ତି ଏବଂ ଆଜିର ଦିନରେ ସେ ନାହାନ୍ତି ସତ, କିନ୍ତୁ ତାଙ୍କ କାର୍ଯ୍ୟଗୁଡ଼ିକ ଚିରସ୍ମରଣୀୟ ହୋଇ ରହିବ, ଚିରକାଳ ପାଇଁ ସମସ୍ତେ ମନେ ରଖିବେ। ଆପଣ ଦେଖନ୍ତୁ, କେବଳ କଳାକାରମାନେ ନୁହନ୍ତି, ଏମିତିକି ସମସ୍ତ ସାଧାରଣ ବର୍ଗ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଛନ୍ତି ଓ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେଥିପାଇଁ ଆଜି ତାଙ୍କ ବାସଭବନ ନିକଟରେ ଆପଣ ଦେଖିପାରୁଥିବେ କେତେ ଭିଡ଼ ରହିଛି। ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚୁଛନ୍ତି। ମନରେ କୋହ ରହିଛି ଏବଂ ଦୁଃଖ ରହିଛି, ଶୋକ ପ୍ରକାଶ କରୁଛନ୍ତି। ଏ ଖବର ସମସ୍ତଙ୍କୁ ମର୍ମାହତ କରିଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି ବର୍ଷିୟାନ କଳାକାର ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିକି ବର୍ତ୍ତମାନ ତାଙ୍କ ବାସଭବନ ଭିତରକୁ ଯାଇଛନ୍ତି। ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବେ, କାରଣ ଭିତରେ ଅଛନ୍ତି ବାବୁସାନ ମହାନ୍ତି, ତାଙ୍କ ପତ୍ନୀ ତୃପ୍ତି, ତା ସହିତ ଅପରାଜିତା ମହାନ୍ତି ମଧ୍ୟ ଅଛନ୍ତି। ତେଣୁ ଯେହେତୁ ପରିବାର ଲୋକେ ରହିଛନ୍ତି, ପରିବାର ଲୋକେ ତାଙ୍କ ଘରେ ରହିଛନ୍ତି, ତେଣୁ ତାଙ୍କୁ ସମବେଦନା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଆପଣ ବର୍ତ୍ତମାନ ଦେଖୁଥିବେ ତାଙ୍କ ବାସଭବନରେ ଯେଉଁ ପାର୍ଥିବ ଶରୀର ରହିଛି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ସମସ୍ତେ, ଏବଂ ଯେତେ ଅଭିନେତା ଏବଂ ଅଭିନେତ୍ରୀମାନେ ରହିଛନ୍ତି ତାଙ୍କ ସହିତ ଯେତେ ଟେକ୍ନିସିଆନ୍ ମାନେ ରହିଛନ୍ତି, କାରଣ ଉତ୍ତମ ମହାନ୍ତିଙ୍କୁ ମଧ୍ୟ ଅନେକ ଟେକ୍ନିସିଆନ୍ ଅନେକ ଭଲ ପାଆନ୍ତି, ତେଣୁ ସେମାନେ ମଧ୍ୟ ପହଞ୍ଚିଛନ୍ତି ତାଙ୍କର ଏଇ ଶେଷ ଦର୍ଶନ କରିବା ପାଇଁ। ସମସ୍ତଙ୍କ ଆଖିରେ ଆଜି ଲୁହ ରହିଛି।